ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs and also welcome back to my another vlog. ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି କ'ଣ ଅଛି। ହଁ ଆଜ୍ଞା, ଆଜି ଭଉଣୀମାନଙ୍କର ପୂଜା ଅଛି। ଆଜି ମୋର ସବୁ ଭଉଣୀମାନେ, ଯେଉଁମାନେ ମାମୁଁ ଝିଅ ଅଛନ୍ତି, ମାଉସୀ ଝିଅ ଅଛନ୍ତି, ଆଉ ସବୁ ଯେତେକ କଜନ୍ ସବୁ ଅଛନ୍ତି, ସମସ୍ତେ ଆସିକିନା ପୂଜା କରିବେ। ତ ଆଜି ଆମ ଘରେ ହିଁ ପୂଜା ଅଛି, ଆମ ଘରେ ହିଁ ପୂଜା ଅଛି। ସବୁ ଭଉଣୀମାନେ ହିଁ ଆସିବେ ଏଇଠି। ତ ତାଙ୍କର ଏଇଠି ସବୁ ଠାକୁରଙ୍କର ଜିନିଷ ସବୁ ବି ଏଇଠି ଅଛି। ତାଙ୍କର ଗୁଆ ନଡ଼ିଆ ସବୁ ଏଇଠି ହିଁ ବସିଛି, ଏଇଠି ହିଁ ଏକାଠି ହେଇକିନା ପୂଜା ହୁଏ। ଆଜି ହେଉଛି ସେଇ ପୂଜାର ଲାଷ୍ଟ ଡେ, ତ ସେଥିପାଇଁ ସେଇଟାକୁ ଟିକେ ବି ସୋର ସରାବା ଶୁଭୁଥିବ। ସେଥିପାଇଁ ଆଜି ଯେହେତୁ ପୂଜାର ପ୍ରିପାରେସନ୍ ଚାଲିଛି ଜୋରସୋରରେ, ତ ଆପଣମାନେ ବି ରୁହନ୍ତୁ, ଚ୍ୟାନେଲରେ ରୁହନ୍ତୁ, ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ବାସ୍, ଏବେ କାମ ଷ୍ଟାର୍ଟ ହେଇଗଲାଣି। ନଡ଼ିଆ ମୋ ହାତରେ ଅଛି, ନଡ଼ିଆ ଏଇନା ଫଟା ହବ। ନଡ଼ିଆଟା ଫଟେଇବା ଯେ ମୋ ହାତରେ ଫାଟିବ ନା ନାହିଁ, ମୁଁ ସେଇଆ ଭାବୁଛି। ବଳ ଫଳ କମିଗଲାଣି ନା, ଦେଖିବା ଟ୍ରାଏ କରିକି। ସେମିତିରେ ବି ମୁଁ ଆଗରୁ ବି କରୁଥିଲି ଘରେ ସବୁ ଯେତେକ ସବୁ ଇଏ ହୁଏ, ମାନେ ପୂଜାରେ ଆମର ଯେତେକ ସବୁ ପିଠାପଣା ହେବ, ମୁଁ ବି ହେଲ୍ପ କରେ ମମି ସହିତ। ତ ଦେଖିବା, ଏଇଟା ତ ତଥାପି ଆକ୍ଚୁଆଲି ବହୁତ ଦିନ ପରେ କରୁଛି, ଦେଖିବା ହେଉଛି ନା ନାହିଁ। ବୋଲ ଜୟ ଭୋଲେ ବାବା କି। ଆଉ ଏ ଫାଟୁନି। ହଁ, ଫାଟିଲା। ଆଉ ଟିକେ, ଆଉ ଟିକେ ଫାଟିବ, ଅଳ୍ପ ଅଳ୍ପ ବାହାରୁଛି। ଆଉ ଟିକେ ଫଟେଇବି ନା ଏ ପୁରା ଇଏ ହେଇଯିବ। ରହିଥା ରହିଥା
ଏତେ ଖାଉଛ, ନଡ଼ିଆ ଫଟେଇ ମାରୁଛୁ।
ଆରେ ଜାଣି ଶୁଣିକି ମାରୁନି, ତଳେ ବାଜିଲେ ତଳେ ଫାଟିଯିବ।
ତୁ ତ ବୁଲଡୋଜରଟା ଫଟଉଛୁ ଆଉ।
ଦେଖ, ଅବିକା ପୁଣି ମାଇଲି ନା ନାଇଁ? ଜାଣି ଶୁଣି ଧୀରେ ଧୀରେ ମାରିବାକୁ ପଡୁଛି, ସେଇଟା ଭାବେ। ଦେଖ, ଅବିକା ପୁରା କଳ ଭଳିଆ ପାଣି ଆଉଛି, ଦେଖ। ଏ ବନ୍ଦ ହେଇଗଲା, କଳରୁ ବନ୍ଦ ହେଇଗଲା ପାଣି। ତଳେ ଏଇନେ ଯୋଉ ଏତେ ପାଣି ହେଲା, କିଏ ତାକୁ ପୋଛିବ? ତୁ ପୋଛିବୁ ତ?
ତୁ କରିବୁ, ମୁଁ କାଇଁ କରିବି?
ବଢ଼ିଆ ଇରେ ଦେଖାଯାଏ, ଗଜା ଉଠୁଥିଲା।
ଆକୁ ବାବା ବି ଖାଇଦବ। ଆଉ ଦେବି ଚକୁଟିବାକୁ, ଆଉ ଦେବି ଆଳୁ ଚକୁଟା, ପୁଅ ଚକୁଟିବ।
ଚଲ, ଅବିକା କରିବା ଟାଇମ୍। ଓଃ, କୋରାକୋରି ତ ହେଇଗଲା, ପୁରା ସରିଗଲା। ପୁରା ଖଣ୍ଡେ ନଡ଼ିଆ ପୁରା କୋରି କରିଦେଲି। ହାତ ଦେଖୁଛ ତ, ହାତର ଆଉ ଇଏ ନାହିଁ, ଟଚ୍ ଛାଡ଼ିଗଲାଣି ନା କୋରାକୋରିର। ଓଃ, ଯାଇଛି, ହାତଟା ବ୍ୟାଣ୍ଡ ବାଜିଛି କିଛି ସମୟ ପାଇଁ। ଓଃ, ଏବେ ତ ନଡ଼ିଆ କୋରା ସରିଲା, ଅବିକା ଆଗକୁ ଷ୍ଟେପ୍ ବି ଅଛି। ଦେଖି ଚାଲିଥାଅ, ଦେଖି ଚାଲିଥାଅ। ଓହୋ, ନଡ଼ିଆ କୋରା ପରେ ଚାଲିଲା ଏବେ, ମାନେ ଚାଲିଲା ମାନେ କ'ଣ, ଚାଲିବ ଏବେ ମଇଦା ଦଳା ହବ। ଓହୋ, ଶାନ୍ତି, ଫୁଟିଗଲା ଏକାଥରେ କଡ଼କାଡ଼। ଓହୋ ନା, କି ଶାନ୍ତି। ତୁ କ'ଣ କରୁଛୁ ଠିଆ ହେଇକି ଏଠି? ହାଁ, ଖେଲୁତି? ତୁ କ'ଣଟା ଖେଲୁ ତୁ? ଆଁ, କ'ଣଟା ଖେଲୁ ତୁ? ଏଟା କଳା ଜିରା ବୋଧେ, କଳା ଜିରା ବି ଟିକେ ପଡ଼ିବ ନା। ଏଇଗୁଡ଼ା ହବ। ମଇଦାଟା ଏଥିପାଇଁ ଦଳା ହେଉଛି କି ନିମିକି ହବ। ଆମର କେତେଟା ପିଠାପଣା ହୁଏ, 5 ପ୍ରକାର ନା 7 ପ୍ରକାର। ବାସ୍, ମୋ ମାଇକ୍ଟା ତୋ ପୁଅର ଖେଲଣା, ଆଉ ଜାଣିପାରୁନୁ କ'ଣ?
ମାନେ ସେଇଟା ମୋ ପୁଅ ଖେଳଣା। ହେଇ ଦେଖ, ସେ ଜାଣିପାରିଲା, ନେଇ ପଳା। ହଁ ଲୋ, ନେଇ ପଳା ଲୋ।
ଏଇଟା ଆଉ ଗୋଟେ ବାଦୁଆ, ଏଇଟା ଆଉ ଗୋଟେ ବାଦୁଆ।
ଆଉ ଗୋଟେ ମାମୁଁ ବାଦୁଆ ଯେମିତି, ଭଣଜା ବାଦୁଆ ସେମିତି। ଥାଉ, ସେତିକି ଥାଉ।
ସେତିକି? ଏଇଟା ତୁ ମୁଠାଏ କହିଥିଲୁ, ଏ କେତେ ବଳିଲାଣି।
ଆଁ ହଁ ଲୋ।
ନା, ହେଟା ଭାଲୁ।
ଆମେ ଆମ ଘରୁ ଗଲାବେଳେ ନେଇ ପଳେଇବା ତାର।
ମଇଦା ଫଇଦା ଚକଟା ସଇଲା, ନଡ଼ିଆ କୋରା ସଇଲା। ତାପରେ ହେଉଛି ଏନେ ନେକ୍ସଟ କାମ। ନେକ୍ସଟ କାମ ଅଭିଆ ହେଉଛି ଖାଇବା। ଆଗେ ଖାଇବା, ଖାଇସାରିଲା ପରେ ଦେଖିବା ଯାହା କ'ଣ ହେବ, ତାକୁ ବେଲା ହେବ, ଛଣା ହେବ, ସେ ପ୍ରୋସିଜିଅର ଅଛି। ସେ ପ୍ରୋସିଜିଅର ପାଇଁ ୱେଟ୍ କରିଥାଅ। ଅବିକା ଯିବି ଖାଇବି, ଭୋକ ବି ଲାଗିଲାଣି, 3:30 ବି ହେଇଗଲାଣି। ଆଗେ ଖାଇବା। ଆଉ ଏତେ ଯେଉଁ ଏଇ ସେଗୁଡ଼ା ଯେଉଁ ରଖିଛୁ, ସେଗୁଡ଼ା କ'ଣ କରିବୁ? ଏଇ ଯେଉଁ ସୁଜି କରେଇରେ ଯେଉଁ ସୁଜି ରଖିଛୁ।
ହବ।
କ'ଣ ହବ?
ପିଠା।
ଏତେ ଏଗୁଡ଼ା ତ ଏତେ ପୁରା ଏତେ ପ୍ରକାର ହେଲାଣି, କେତେ 7 ପ୍ରକାର ହବ ତ?
ହଁ, 5 ପ୍ରକାର ହବ।
5 ପ୍ରକାର?
2, 3, 4, 5, 6, 7।
ଆଉ 5 ପ୍ରକାର କହୁଥିଲୁ, 7 ପ୍ରକାର ଏଇଠୁ ହେଲାଣି।
ହଉ, ଏଇଟା।
ତାଙ୍କର ଖାଇବେ କ'ଣ?
6।
ତାଙ୍କର
ଖାଇବେ, କରିବେନି, ଦେଲେ ଖାଇବେ।
ଛୁତିକିଆ ତାଙ୍କର ବା? ଛୁତିକିଆ ତାଙ୍କର ବା?
ଛୁତିକିଆ।
ଆଉ ସେ ମୂର୍ତ୍ତିକା ଛୁତିକିଆ।
ସେ ଆଉ ଦେଲେ କଣ ଦୋକାନ କିଣିକି ଆଣି ଖାଉନାହାନ୍ତି କି?
ଦୋକାନ କଥା ଅଲଗା, ବଟ୍ ଏଇଟା ଭୋଗ ହବ ନା। ଦୋକାନରେ ଥୋଡ଼ି ନା ବରା କେଜି ଖାଇବା କଥା ଅଲଗା।
ଭୋଗ କଣ ତମେ ଦଉଛ? ତମ ଘରେ କଣ ପିଠା କରିଥିବ ଦବ ନା, ଆଉ କଣ ଭୋଗ ଦଉଛ କଣ?
ହଁ, ଭୋଗ ତ ଆମର ଅଳ୍ପ ଥାଳିରେ ହବ।
ସେ ଆମର ଏଇ 7 ପ୍ରକାର।
ଖାଇ ପିଇକି ଏବେ ରେଡ଼ି ନିମିକି ବନେଇବା ପାଇଁ। ନିମିକି ଅଲରେଡ଼ି ଚାଲିଛି, ଦିଦି ବି ବନେଇକି ଯାଇଛି, ଅଧା ଅଧା ବନେଇକି ଯାଇଛି, ମୋତେ ଛାଡ଼ିକି ଯାଇ, ଛାଡ଼ିକି ଯାଇନି, ସେ ସେପଟେ ଅଲଗା କାମ କରିବାକୁ ଯାଇଛି, ସୁଜି କାମ ହେରିକା, ମଣ୍ଡା ପିଠା ସେପଟେ ସବୁ କରିବାକୁ ଯାଇଛି। ମୁଁ ଏପଟେ ସୁଜି ଭାର ସମ୍ଭାଳୁଛି, ନିମିକି ଭାର ସମ୍ଭାଳୁଛି ମୁଁ। ଚାଲୁ ଆଜିକା ଦିନ ତ, ଆଉ କ'ଣ କରିବା, ଆମର ଏମିତି ପୂଜା ପର୍ବାଣରେ ଆମର ଏମିତି ଚାଲେ। ଠିକ୍ ଅଛି, ହଉ ଚାଲୁ। ଅବିକା ଆଉ ବେଶୀ ସମୟ ବି ନାହିଁ, ଧୀରେ ଧୀରେ ସଞ୍ଜ ହେବାକୁ ବି ବସିଲାଣି, ତ ତା ଆଗରୁ ସବୁକିଛି ସାରିବାକୁ ପଡ଼ିବ। ହେଲା, ସେପଟେ ଅଧା ଲୋକ ଲାଗିଛନ୍ତି ମମିର ଦିଦିର, ଏପଟେ ମୁଁ ଲାଗିଛି ବେଲିବାରେ। ଚାଲ, ଆମେ ତ ଯାହା ବି ହଉ ଆମେ ହାଲକା ଫୁଲକା କାମ କରୁଛୁ, କାହିଁକିନା ବେଶୀ ଓଜନିଆ କାମ ବି ଆମେ କରିପାରିବୁନି। ଠିକ୍ ଅଛି, ଚାଲ ଏ କାମ ଗୁଡ଼ା ବେଲା ବେଲି କାମ ଗୁଡ଼ା ସାରିଦେବା। ହେଲା। ଏ ଜାଗାରେ ତେଲ ଗରମ ହେଉଛି, ତେଲ ଗରମ ହେଲେ ଛଣା ହେବ ନିମିକି। ଛାଣୁଛୁ ନିମିକି, ସେ ନିମିକି ଫିର୍ ବି ଛଣା ହେଇଯାଇଛି, ଛଣା ହେଇକିନା ପୂଜା ପୂଜି ହେଇସାରିଲାଣି, ମାଗି ଦିଆହେବ। ଏଠି ଅଲରେଡ଼ି କାକେରା ବି ମମି ଛାଣି ସାରିଛି, କାକେରା ଏଇଠି କାକେରା ଫାକେରା ଛାଣି ସାରିଛି, ଅଧା ନିମିକି ବି ଏଇଠି ଥୁଆ ହେଇଛି। ଆଜି ଘରର କାମ ପୁରା ଜାଣିପାରୁଥିବ। ଚଣା ବି ଅଛି, ଚଣା ବି ଥୁଆ ହେଇଛି। ଭୋଗ ଫୋଗ ସରୁ ତାପରେ। ଇଏ ତ ଘର ଯେଉଁ ଗରମ ଲାଗୁଛି, ଚେହେରା ଦେଖି ଜାଣିପାରୁଥିବ। କାମ ସାରିଦିଏ, ଆଉ ଟିକେ ଛଣାଛଣି କାମ ଅଛି ନିମିକି ଗୁଡ଼ାକ, ତାକୁ ସାରିଦିଏ। ପୂଜା ତ ସାରି ଦେଇଛନ୍ତି, ଅବି ଏମାନେ ସବୁ ଫଟୋ ସେସନ୍ ଚଲେଇଛନ୍ତି ସବୁ ଭଉଣୀମାନେ। ଏଇଠି ଗୋଟେ ଅଧା ଦେଖ, ଏଇଠି ମମିକୁ ଦେଖ, ଇଏକୁ ଦେଖ, ଆନା ମିତୁଲି ଏଇଠି ଦେଖ, ଇଏ ମା ପୁଅକୁ ଦେଖ। ଏଇ
ହାଏ।
ଇଏ ଯୋଉ ରେଟ୍ରେ କହିଲା ଆଏ, ବହୁତ ବେକାରିଆ ଥିଲା, ବହୁତ ବେକାରିଆ ଆଏ ଥିଲା, ବହୁତ ବେକାରିଆ ଆଏ ଥିଲା।
प्लीज, मेरा बच्चा का ये।
ଏଠି ଗୋଟେ ଆଉ ଗୋଟେ ଅଛି ତୁତୁଲି, ହେ ତା ନିଜ ଫଟୋ ଉଠେଇ ଚାଲିଛି। ନା ନା ନା, ତମେ ବି ଆଇନ, ତମେ ଏପଟେ ଅଛ, ଆସିନ। ଏଇ ଆଉ ଗୋଟେ ଅଛି ସେପଟେ, ପୁରା ମିଶି ଯାଇଛି ଖଟ ଜାଗାରେ ଜୁଲି।
ये मेरा बच्चा है।
ହଁ ବୋପା, ଦେଖ ଏ କୋଉଠି ଥିଲା, ଖଟ ଦେହରେ ମିଶି ଯାଇଛି, ଜଣା ପଡୁନାହିଁ।
ମୋ ପୁଅ।
ଏଠି ତ ଭିକାରୀ, ସମସ୍ତେ ଭିକାରୀ।
ମୋ ପୁଅ। ଆରେ
ତୋ ପୁଅ, ଏ ତୋ ପୁଅ, ଏଇ ଦେଖ, ଏ କେମିତି ହଉଛି ଦେଖ, ଏ ଦେଖ।
ମୁଁ ହେଲି
କାହା ଭଳିଆ ଗୋଟେ ହେଇନଥିବ ଇଏ ଯେମିତି ହଉଛି, କେହି ଆ ଭଳିଆ ହଉନଥିବେ। କାହା ଘରେ ଘରେ ଏମିତି ଖଣ୍ଡେ ଖଣ୍ଡେ ଜନ୍ମ କରିଦିଅ, ଭଲ ହବ।
ଏଇଟା ଫଟୋ।
ସିଏ ସେପଟେ ଗୋଟେ ତୁତୁଲି କହୁଛି ଶିବାର ଏଠି ଫଟୋ ଉଠୁନି।
ନାଇଟି ପିନ୍ଧିଲେ ଯେତେବେଳେ ଫଟୋ ଉଠଉଥିଲା।
ନା, ପୋପଟ କରିବାକୁ ଏଠି ସମସ୍ତେ ବଇଛନ୍ତି। ଏ ପାଛିଆରେ ଭୋଗ ଅଛି। ଏ କଣ ଖାଇକି ଜନ୍ମ କରିଥିଲୁ?
ଓ।
ହଉ, ଖାଇକି ଜନ୍ମ କରିଥିଲୁ?
ତୁତିଲି ଅନେଇଲୁ, ଆମର ଏଠି ଇନଗ୍ରିଡିଏଣ୍ଟସ୍ ଅଛି ନା।
କୋଉ ଇନଗ୍ରିଡିଏଣ୍ଟସ୍? ହଁ, ସେଇଟା ସମସ୍ତଙ୍କ ଘରେ ଥାଏ, ବାସନ। ହଁ, କି କଥା ସମସ୍ତେ ନା ପଡ଼ିଯିବ ପଡ଼ିଯିବ। ମମି, ଚାଟା ଆଣିଛୁ, ମତେ ଦେ, ଥଣ୍ଡା ହେଇଗଲେ ଗରମ କରିକି ଦବୁ।
ଚାଟା ତ ଆଣିନି।
ଚାଟା ନୁହଁ, ଚାହା ଚାହା।
ଚାହା।
ଚାଟା ମୁଁ କହିନି ବାବା, ବିରିୟାନୀ ଥୁଆ ହେଇଛି ମୋ ପାଇଁ, ଭାଇ ନେଇକି ଆଇଛନ୍ତି। ବାବାଙ୍କୁ ଦେଖେଇ ପାରନ୍ତି, କିନ୍ତୁ ବାବା ଅବିକା ଯୋଉ ପୋଜିସନ୍ ଅଛନ୍ତି, ବାବା ନିଜେ ମନା କରୁଛନ୍ତି ଦେଖାନି, ସେଥିପାଇଁ ବାବା ପାଟି କରିବେ, ନିଜେ ବାଡ଼େଇବେ ମତେ। ନା ନା, ଏଇଟା ମୋ ଗୋଡ଼ ଉପରୁ ଉଠା ଗୋଡ଼ଟା।
ଏଇଗୋଟା ଭଲ ଅଛି, ସେଇଟା ସିନା, ଏଇଗୋଟା ଭଲ ଅଛି।
ଦେଖିଲେ ତ ଆପଣମାନେ, ପୂଜାଟା ବହୁତ ସୁଖ ଶାନ୍ତିରେ ହେଇଗଲା ଆଉ ସୁରୁଖୁରୁରେ ବି ହେଇଗଲା। ତ ଆଜି ବହୁତ ଦେହ ହାତ ପୀଡ଼ା ହେଲାଣି, ପୁରା ପ୍ରବଳ ଜୋରରେ ଦେହ ହାତ ବିନ୍ଧା ହେଲାଣି, ଆଉ କୁହନି। ମାନେ ଆଉ ବ୍ଲଗ୍ ବି ଆଗକୁ କଣ୍ଟିନ୍ୟୁ କରିହେବନି, ଠିକ୍ ଅଛି। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ଖାଆନ୍ତୁ ପିଅନ୍ତୁ, ମୌଜ ମଜଲିସ୍ କରନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ, ଠିକ୍ ଅଛି। ଦେଖା ହେବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye. ସତରେ ବହୁତ କଷ୍ଟ ହେଲାଣି, ବହୁତ ପିଠି ପିଠି କାଟିଲାଣି, ଠିକ୍ ଅଛି। ଆଜି ଆଉଟ୍ର ଟିକେ ବହୁତ ଏନର୍ଜି ଡାଉନ୍ ହେଉଛି, ଠିକ୍ ଅଛି, ବାଏ।